କଲେ ବଡ଼ ଘୋଷଣା। ଆଶା ଦିଦିମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ହେବ। ବହୁତ ଶୀଘ୍ର ଆଶା ଦିଦିମାନଙ୍କୁ ମିଳିବ ନୂଆ ବଢ଼ା ଦରମା। ତେବେ କେତେ କ'ଣ ଦରମା ବଢ଼ିବ ଆଉ କ'ଣ ଆସିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସରକାର ଆଶା ଦିଦିମାନଙ୍କୁ ଦେଲେ ବଡ଼ ଉପହାର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଆଶା ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ହେବ। ତା ସହିତ ସେମାନଙ୍କୁ ଆଗାମୀ ଦିନରେ ଆଉ ଏକ ନୂଆ ସୁବିଧା ମିଳିବ। ଆଉ ଅନ୍ୟପଟେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ଆଶା ଦିଦିମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ପରିଶ୍ରମ ମୁତାବକ ସଠିକ୍ ପାରିଶ୍ରମିକ ରାଶି, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଗ୍ରାଚୁଇଟି ପ୍ରଦାନ, ମେଡ଼ିକାଲ ସହାୟତା, ଅବସର ପରେ ମାସିକ ପେନ୍ସନ୍, ଏହିଭଳି ଭିନ୍ନ ଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ବହୁ ପ୍ରକାର ନାରାବାଜି ଦେଉଥିଲେ। ତେଣୁ ସେମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ଏକ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି କି ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ଏବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏଣିକି ଆଶା ଦିଦିମାନେ ମାସକୁ ନୂଆ ଦରମା ପାଇବେ। ଅର୍ଥାତ୍ ଆସନ୍ତା ମାସରୁ ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହୋଇ 10,000 ଟଙ୍କା ହେବ, ଯାହାକୁ ନେଇ ବିଧିବଦ୍ଧ ଭାବରେ ସରକାର ସେମାନଙ୍କର ଏହିପରି ଏକ ନୂଆ ଦରମା ଘୋଷଣା କରିବେ। ତେବେ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ଆଶା ଦିଦିମାନେ ଆସନ୍ତା ମାସରୁ ପାଇବେ 10,000 ଟଙ୍କା ନୂଆ ବଢ଼ା ଦରମା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।